ଆସନ୍ତା ନଭେମ୍ବର 5 ତାରିଖରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବାଣିଜ୍ୟିକ ମେଳା ଐତିହାସିକ ବାଲିଯାତ୍ରା। ଚଳିତ ଥର ବାଲିଯାତ୍ରା 8 ଦିନ ଚାଲିବ, ଅର୍ଥାତ୍ 5ରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି।
ତ ଆମେ ଏ ବର୍ଷ ତାଙ୍କୁ ଟିକେ ଭଲ और ଭଲ ଜାଗା ଦେବା ପାଇଁ ଚେଷ୍ଟା କରିବୁ और ଏନଫୋର୍ସମେଣ୍ଟ ଟିମ୍ ଯୋଉ ଅଛି, ତାଙ୍କୁ ଆମେ କହିଛୁ ସେ ପୁରା ଏନଫୋର୍ସମେଣ୍ଟ କରିବେ ସକାଳଠୁ, ସୋ that ସେହି ଜାଗାରେ ସୀମିତ ରହିକି ତାଙ୍କର ଯୋଉ ବି ବିଜନେସ୍ ଅଛି ସେଟା କରିବେ। ପାର୍କିଂରେ ଆପଣ ଲାଷ୍ଟ ଟାଇମ୍ ଆମେ ଆପଣ ଜାଣୁଛନ୍ତି, ଆମେ ସବୁ ପାର୍କିଂ ଅକ୍ସନ କରିଥିଲୁ, ବଟ୍ କିଛି ଜାଗାରେ ଆମକୁ ଜଣା ପଡ଼ିଥିଲା କି ଅକ୍ସନରେ କିଏ ଆସିଲେ ନାହିଁ, ବଟ୍ ଇନଫର୍ମାଲି ପାର୍କିଂ କଲେ। ସେଟା ଏ ବର୍ଷ ଆମେ ହେବାକୁ ଦେବୁନି। ଯଦି ପାର୍କିଂର ସବୁ ପାର୍କିଂ ଆମେ ଆଡିସନାଲି ବି ଡିସିପି ପାର୍କିଂ ଆଇଡେଣ୍ଟିଫାଇ କରିଛନ୍ତି, ସେ ପାର୍କିଂର ଭିଜିଟ୍ସ ଚାଲିଛି। ଆମେ ସବୁ ପାର୍କିଂ ଅକ୍ସନ କରିଦେବୁ। ଇଭନ୍ ଏ ବର୍ଷ ଆମେ ସତ୍ୟବ୍ରତ ଷ୍ଟାଡିୟମକୁ ବି, ଯେହେତୁ ସତ୍ୟବ୍ରତ ଷ୍ଟାଡିୟମର କାମ ସେତେବେଳେ ପର୍ଯ୍ୟନ୍ତ ଆରମ୍ଭ ନ ହେଇପାରେ, ତ ଆମକୁ ସେଟା ଗୋଟେ ଆଡିସନାଲ ପାର୍କିଂ ସ୍ପେସ୍ ବି ମିଳିପାରିବ। ତ ଯେତିକି ପାର୍କିଂ ସ୍ପେସେସ୍ ଅଛି, ସବୁ ଆମେ ଅକ୍ସନ କରିବୁ। ଯୋଉ ବି ଇଲିଗାଲ ପାର୍କିଂ କରିବୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କହିଦେଉଛି ସବୁ ଜିନିଷ କଣ କଣ ଆମର ପ୍ରିପାରେସନ ଅଛି। ପ୍ରଥମ ତ ଆପଣ ଜାଣିଛନ୍ତି, ଗତ ବର୍ଷ ଏମିତି ଗୋଟେ ଅନରେବଲ ଏମପିଙ୍କ ତରଫରୁ और ବାକି ପବ୍ଲିକ ରିପ୍ରେଜେଣ୍ଟେଟିଭଙ୍କ ତରଫରୁ ଗୋଟେ ଆସିଥିଲା କି ଆମେ ବାଲିଯାତ୍ରା କଟକ ଉତ୍ସବ କାହିଁକି କହୁଛୁ, ବାଲିଯାତ୍ରା ତ କଟକର ଅଛି, ତ ଆମେ ତାକୁ କାହିଁକି ବାଲିଯାତ୍ରା କଟକ ଉତ୍ସବ କହିବା? ଆମେ ସେଟା ମାନି ଯାଇଛୁ। ଆମେ ଯୋଉ ଓରିଜିନାଲ ତାହାର ନାଁ ଅଛି, ହିଷ୍ଟୋରିକ ବାଲିଯାତ୍ରା और ଐତିହାସିକ ବାଲିଯାତ୍ରା କଟକ, ସେ ନାଁ ନେଇକି ଆଗକୁ ଚାଲିବୁ, ଯୋଉ ନାଁରେ ଆମର ଏବେ ପର୍ଯ୍ୟନ୍ତ ଚାଲୁଥିଲା।
ବୈଠକରେ ବାଲିଯାତ୍ରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କେବଳ ତଳ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହେବ, ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହେବନି। ଉପର ବାଲିଯାତ୍ରା ପଡ଼ିଆରେ କେବଳ ପାର୍କିଂ ବ୍ୟବସ୍ଥା କରାଯିବ। ତଳ ପଡ଼ିଆରେ 60 ଏକର ପରିମିତ ଜାଗାରେ ମେଳା ଲାଗିବ। ପୂର୍ବରୁ ଏହି ବାଲିଯାତ୍ରା ମାତ୍ର 34 ଏକର ଜାଗାରେ ହେଉଥିଲା। ସେହିପରି ଦୋକାନ ଷ୍ଟଲ୍ ପାଇଁ ଅନଲାଇନ୍ ମାଧ୍ୟମରେ ପ୍ଲଟ୍ଗୁଡ଼ିକ ବୁକିଂ କରାଯିବ।
ଆମର ଯୋଉ ଐତିହାସିକ ବାଲିଯାତ୍ରା 2025 ପାଇଁ ଯୋଉ ମିଟିଂ ଥିଲା, ସେ ମିଟିଂ ଭିତରେ ଆମ ପୁଲିସ ତରଫରୁ ଯୋଉ ଆରେଞ୍ଜମେଣ୍ଟସ୍ କରାଯିବ, ତା ବିଷୟରେ ମୁଁ ଆପଣଙ୍କୁ ବ୍ରିଫ କରିବାକୁ ଚାହିଁବ। ଯେହେତୁ 5ରୁ 13 ଭିତରେ ଆମର ବାଲିଯାତ୍ରା ରହିବ, ତା ଭିତରେ କାର୍ତ୍ତିକେଶ୍ୱର ପୂଜା ବି ରହିବ। ଆମ ତରଫରୁ ଯୋଉ ଆରେଞ୍ଜମେଣ୍ଟ ରହିବ, ତା ଭିତରେ ମୁଖ୍ୟତଃ ତ ଯେମିତି କହୁଥିଲି, ଏଥିରେ ଲୋଅର ବାଲିଯାତ୍ରା ପଡ଼ିଆର ହେବାରୁ ଆମେ ଟିକେ ଟ୍ରାଫିକର ଭଲରେ ପ୍ଲାନ୍ କରିପାରିବା। ଅଲରେଡି ଆମର ଯୋଉ ପାର୍କିଂ ପ୍ଲେସେସ୍ ଅଛନ୍ତି, ମୁଭମେଣ୍ଟର ରୁଟ୍ ଅଛନ୍ତି, ତାର ଆମେ ମ୍ୟାପିଂ ଆରମ୍ଭ କରାଇ ଦେଇଛୁ। ତ ତା ବିଷୟରେ ଆମେ ଡିଟେଲ୍ଡ ଆଡଭାଇଜରୀ ବି ଦେବୁ କମିଶନରେଟ୍ ପୁଲିସ ତରଫରୁ, ଯେହେତୁ କି ଲୋକମାନଙ୍କୁ ଅସୁବିଧା ହବ ନାହିଁ। ମୁଭମେଣ୍ଟ ଆମେ ଯୋଉ ଦେଖୁଛୁ, ଯୋଉ ଛୁଟି ଦିନ ରହୁଛନ୍ତି ୟା ଫିର ଯୋଉ ହଲିଡେଜର ପିରିୟଡ଼ ଅଛି, ସେ ଭିତରେ ବହୁତ ଜ୍ୟାଦା ମୁଭମେଣ୍ଟ ହେଇଥାଏ। ଯେହେତୁ ଦୁଇଟା ଜାଗାରେ ଆଗରୁ ହଉଥିଲା, ତ ବହୁତ ଏପଟେ ସେପଟେ ରିପିଟ୍ ମୁଭମେଣ୍ଟ ଆମେ ଏଥିରେ ଅଟକାଇ ପାରିବା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।